ସେ ଅଙ୍ଗୀ ଭଙ୍ଗୀ ଅଙ୍ଗ ଠାଠାରିର ଆଜି ସବୁ ଦେଖିବା ପରେ ବେଶ ମୁଁ ଆରାମରେ ବସୁଛି। ଆସ।
ଏ ଯୁବରାଜ, ହସୁଛି ଆଜି ସୁନେଲି ଜହ୍ନ, ନାଚିବି ବନ୍ଧୁ ପ୍ରେମେ ମଗନ। ହସୁଛି ଆଜି ସୁନେଲି ଜହ୍ନ, ନାଚିବି ବନ୍ଧୁ ପ୍ରେମେ ମଗନ। ମୋର ଛାତି ତଲେ ଆଜି ମନ, ଓଠେ ଚୁମ୍ବନ ଦେବି ଗୋ ଧନ। ହସୁଛି ଆଜି ସୁନେଲି ଜହ୍ନ, ନାଚିବି ବନ୍ଧୁ ପ୍ରେମେ ମଗନ। ଏ ଯୁବରାଜ, ଚୋରା ଚୈତି ଆସିଛି, ରଙ୍ଗ ବେହଙ୍ଗେ ନାଚୁଛି। ଚୋରା ଫଗୁଣ ମୋ ମନ ପ୍ରେମ ପିଆସି ସାଜିଛି। ଚୋରା ଚୈତି ଆସିଛି, ଚୋରା ଫଗୁଣରେ ନାଚୁଛି। ଚୋରା ଫଗୁଣେ ମୋ ମନ ପ୍ରେମ ପିଆସି ସାଜିଛି। ପ୍ରୀତି ପସରା ସଜେଇ ପ୍ରିୟା କୋଲେ ଯିବି ଶୋଇ। ପ୍ରୀତି ପସରା ସଜେଇ ପ୍ରିୟା କୋଲେ ଯିବି ଶୋଇ। ହସୁଛି ଆଜି ସୁନେଲି ଜହ୍ନ, ନାଚିବି ବଧୁ ପ୍ରେମେ ମଗନ।
ଆଜି ତମ ପ୍ରେମର ଅମଙ୍ଗିସ୍ତ ପ୍ରେମ ଧରି ଆରେ ମୁଁ ନିଜକୁ ନିଜେ ଭୁଲି ଯାଇଛି ଲୋ। ହଁ, ଆରେ ତୁମ ରୂପ ଯୌବନର ଆକର୍ଷଣ ଆରେ ମୋ ମନକୁ ବହି ଯାଉଛି ନା ବହି।
ତାହେଲେ ଠିକ ଅଛି ଯୁବରାଜ, କିଛି ସମୟ ତୁମ କୋଳରେ ଶୋଇବାକୁ ଚାହୁଁଛି।
ଆରେ ହଁ।
ଆସ।
ମାଉସୀ।
ହଲୋ ଏ ମା ମଞ୍ଜରୀ, ମୁଁ ତୋତେ ପଚାରୁଛି, ଏ କ'ଣ ଚାଲିଛି ମା?
ମା, କିଛି ନାହିଁ ତ।
ଆଉ ତୁମେ? ଆଲୋ ଏ ମା ମଞ୍ଜରୀ।
ହଁ ମା।
ମୁଁ ଏ କ'ଣ ଦେଖୁଛି ଲୋ ମା?
ମା, ତମେ ମତେ
ମୁଁ ତୋ ଠାରୁ ଏଇଭଳି ଆଶା କେବେ କରିନଥିଲି ଲୋ ମା।
କଣ କହୁଛ ମା?
ଅସମୟରେ ଆସି ଡିଷ୍ଟର୍ବ।
ଏ ମା, ମୁଁ ତ ତୁମକୁ କହିଥିଲି ନା ଯୁବରାଜକୁ ମୁଁ ଭଲ ପାଏ ବୋଲି।
ଏ ରାଜା ବାବୁ।
ମାଉସୀ।
ଏ ରାଜା ବାବୁ।
କଣ ହେଲା?
ଏ ତୁମେ କ'ଣ କରି ଚାଲିଛ ରାଜା ବାବୁ?
ଆରେ, ମୁଁ କଣ ଭୁଲ କରୁଛି ମାଉସୀ? ତମେ ଅସମୟରେ ଆସି ମତେ ଡିଷ୍ଟର୍ବ କର କେମିତି? ଆରେ, ମୁଁ ଟଙ୍କା ଦେଇ ଅଏସ କରିଛି, ଅଏସ ବାସ୍। ଆରେ ତମେ ଠିକ କଲନି, ତମେ ଠିକ କଲନି ମାଉସୀ, ତମେ ଠିକ କଲନି।
ରାଜା ବାବୁ, ମଞ୍ଜରୀ ମୋର ଝିଅ, ଆଉ ଏମା ଆମେ ଗରିବ, ସରଳ, ନିଷ୍ପେଷିତ, ଅବହେଳିତ ହେଲେ ମଧ୍ୟ ଆମେ ଇଜ୍ଜତ ସହିତ କେବେ ଖେଳ ଖେଳିବା ଶିଖିନୁ ରାଜା ବାବୁ।
ମାଉସୀ!
ଏ ମା, ତମେ ଏ କଣ କଥା କହୁଛ?
ନାଇଁ।
ମୁଁ କହିଲି ନା, ପ୍ରଥମ ଥର ମୁଁ କହିସାରିଛି ଯେ ଯୁବରାଜକୁ ମୁଁ ଭଲ ପାଏ।
ହଁ ମାଉସୀ, ହଁ। ଆରେ, ତମ ଝିଅ ମତେ ଭଲ ପାଏ, ଆଉ ମୁଁ ବି ମଞ୍ଜରୀକୁ ଭଲ ପାଇ ବସିଛି।
ବୁଝିବାକୁ ଚେଷ୍ଟା କର ମା, ବୁଝିବାକୁ ଚେଷ୍ଟା କର।
ରାଜା ବାବୁ।
କଣ ହେଲା?
ଆମେ ଏ ରାଜ୍ୟରେ ଗରିବ ଲୋକ ସତ, ହେଲେ ତୁମେ ମୋ ବାଡ଼ୁଅ ଝିଅ ପ୍ରତି ଯେଉଁ ଅବିଚାର କରି ପ୍ରେମ କରି ଚାଲିଛ, ତାହା ଠିକ ମନେ କରୁନି ମୁଁ।
ମାଉସୀ, ଏ ତୁମେ କଣ କହୁଛ ମାଉସୀ?
ହଁ ରାଜା ବାବୁ।
ଆରେ, ମୁଁ ଯେତେବେଳେ ମଞ୍ଜରୀକୁ ଭଲ ପାଇ ବସିଛି, ଆରେ ମତେ ବିଶ୍ୱାସ କର, ମୁଁ ସବୁଦିନ ପାଇଁ ତାଙ୍କୁ ମୋ ଅଙ୍କ ସାୟାରୀ କରିବାକୁ ଚାହେଁ।
ରାଜା ବାବୁ।
ହଁ, ମତେ ବିଶ୍ୱାସ କର ମାଉସୀ, ବିଶ୍ୱାସ କର ତମେ।
ଏ ରାଜା ବାବୁ।
କଣ ହେଲା?
ତୁମେ ହେଉଛ ଏଇ ରାଜ୍ୟର ରକ୍ଷକ। ଯଦି ରକ୍ଷକ ହୋଇ ତୁମେ ଭକ୍ଷକ ହେଉଛ, ଏହା କେବେ ଚିନ୍ତା କରାଯାଇ ନପାରେ।
ମୁଁ କୁଆରା, ସଭିଙ୍କଠୁ ଟିକେ ନିଆରା। ମୋ ଭଳିକା ଖୋଜିଲେ ବି ପାଇବୁନି ଏଇ ଦୁନିଆ ସାରା। ଭିକୁ ଭର ଛତରା। ମାଉସୀ,
ରାଜା ବାବୁ।
ମୁଁ ତମକୁ କଥା ଦଉଛି, ଆରେ ମୁଁ ସବୁଦିନ ପାଇଁ ତମ ଝିଅକୁ ଭଲରେ ରଖିବି।
ଅସମ୍ଭବ!
ନାଇଁ, ଆରେ କହୁଛ ଅସମ୍ଭବ? ସବୁ କିଛି ସମ୍ଭବ ମାଉସୀ, ସମ୍ଭବ। ବାସ୍।
ରାଜା ବାବୁ, ସବୁ ବଡ଼ ବଡ଼ ଘର ଲୋକ ଏମିତି କହନ୍ତି, ଆଉ ଗରିବ ଲୋକମାନଙ୍କ ଝିଅକୁ ତାଙ୍କ ଇଜ୍ଜତ ଉପରେ ନିଲାମ କରନ୍ତି।
ମାଉସୀ!
ଆଉ ସତ କହିବାକୁ ଗଲେ ତୁମେ ବଡ଼ ଘର ଲୋକ ବା ରାଜା ବାବୁ, ଯଦି ଗରିବ ଘରର ଝିଅ ଉପରେ ନଜର ରଖିଛ, ମୁଁ ତ ନିଶ୍ଚୟ ବାସ୍ତବିକ କହିବି ତୁମକୁ।
ତୁମେ ଗୋଟିଏ ଲମ୍ପଟ କାପୁରୁଷ।
ମାଉସୀ, ମତେ ବିରକ୍ତ କରନି। ବାସ୍, ମୁଁ ଲମ୍ପଟ ହେଇପାରେ, ହେଲେ ବିଶ୍ୱାସଘାତକ ତ ନୁହେଁ। ହଁ, ମୁଁ କୁଆଁରା, ସଭିଙ୍କଠୁ ଟିକେ ନିଆରା। ଦେଖ ମଞ୍ଜରୀ, ଆରେ ତମେ ମାକୁ ତମେ ଟିକେ ବୁଝାଅ, ଆରେ ବୁଝାଅ, ଟିକେ ବୁଝାଅ।
ଏ ମା, ମାଲୋ, ତାର ବୁଝିବାକୁ ଚେଷ୍ଟା କର।
ମଞ୍ଜୁ,
ସତେ ଯୁବରାଜ ମତେ ବହୁତ ଭଲ ପାଆନ୍ତି ମା, ବହୁତ। ତୁ ସେମିତି ବାଜ୍ୟ କଥା କୁହ ନା ଲୋ ମା, ତୁ ସେମିତି ବାଜ୍ୟ କଥା କୁହ ନା
ଏ ମା ମଞ୍ଜୁ,
ମା।
ତ ତୁ ଆଉ ଛୁଆ ହେଇ ରହିନୁ ଲୋ ମା, ତୁ ବଡ଼ ହେଇଗଲୁଣି। ତୋ ପ୍ରେମରେ କେତେ ସତ୍ୟତା ଅଛି ମୁଁ ଜାଣିପାରିଲି ଲୋ ମା। ତଥାପି ତୋ ଆଖିରୁ ଦେଖିପାରୁଛି ସେ ରାଜା ବାବୁ ସହିତ ତୋର ପ୍ରେମ ସମ୍ପର୍କ ବହୁତ ଉପରକୁ ଗଲାଣି ଲୋ ମା। କିନ୍ତୁ ମୁଁ ନିଜେ ମା ହୋଇ କେମିତି ଏଭଳି ପ୍ରେମ ସମ୍ପର୍କକୁ ସ୍ୱୀକାର କରିବି ଲୋ ମା?
ଆରେ ତାମାନେ କଣ ତମ ଝିଅକୁ ଏ ଭିକୁ ଭଗବାନ ସହିତ ମିଶିବାକୁ ତମେ ଅସ୍ୱୀକାର କରୁଛ?
ଦେଖ ରାଜା ବାବୁ, ଯଦି ସ୍ୱୀକାର ଅସ୍ୱୀକାର କଥା ନୁହେଁ ରାଜା ବାବୁ, ତୁମେ ହେଉଛ ଏ ଶାନ୍ତିପୁର ରାଜ୍ୟର ରାଜା ଅଜୟ ସେନଙ୍କ ସାନ ଭାଇ।
ମୁଁ ଅଜୟ ସେନଙ୍କ ସାନ ଭାଇ।
ଯଦି ରାଜା ବାବୁ, ଯଦି ଏ କଥା ତୁମ ବଡ଼ ଭାଇ ଜାଣନ୍ତି, ତାହେଲେ ଏଇ ରାଜ୍ୟରେ ଆମକୁ ରଖେଇ ଦେବେ ତ?
ରାଜାମାତା, ଶୁଣ ଶୁଣ ମାଉସୀ, ଯାଅ, ସେଇ ରାଜା ରାଜା ହଉ କି ଯାହା ବି ହଉ, ହେଲେ ଭିକୁ ଭଗବାନ ଆରେ କାହାରିକୁ ଖାତିର କରେ ନା, ଖାତିର। ବାସ୍।
ଯଦି ତୁମର ବଡ଼ ଭାଇ ଏଇ କଥାକୁ ନେଇ ଅସ୍ୱୀକାର କରନ୍ତି, ତାହେଲେ ତୁମର ପଦକ୍ଷେପ କ'ଣ ରହିବ?
ମନେ ରଖ, ଯଦି ମୋ ପ୍ରେମକୁ ଯଦି ମୋ ବଡ଼ ଭାଇ ହେଲେ ବି ଅସ୍ୱୀକାର କରେ, ତାହେଲେ ମୁଁ ମାରିଦେବି, ମାରିଦେବି।
ରାଜା ବାବୁ,
ଅବିଶ୍ୱାସ କରିବାର କିଛି ନାହିଁ ମାଉସୀ। ମୁଁ ତମ ଝିଅକୁ ଭଲ ପାଉଛି ମାନେ ଭଲ ପାଇ ବସିଥିବି।
ଆଲୋ ମା ମଞ୍ଜରୀ,
ମା,
ଏଥର ବିଚାର ତୋର ଲୋ ମା। ଏ ଗରିବ ମହିଳା ଆଉ କ'ଣ କରିପାରିବ?
ସତ କଥା କହୁଛ ମା, ସତ କଥା କହୁଛ।
ଦେଖିଲ ମା।
ହେ ଭଗବାନ, ମୁଁ ତ ବହୁତ ଖୁସି ହେଇଗଲି ମା, ମୁଁ ବହୁତ ଖୁସି ହେଇଗଲି।
ଏ ମଞ୍ଜରୀ, ଆରେ ତମେ ତ ବାବା କଥାରେ ଭୁଲି ଯାଉଛ, ହେଲେ ମୋ କଥା, ଆରେ ମତେ ତମେ କଣ ସତରେ ଛାଡ଼ିଦେବ ନା କଣ?
ନା ନା, ତମକୁ ମୁଁ ଛାଡ଼ି ପାରିବିନି।
ଆଉ ତାହେଲେ
ଯେତେ ହେଲେ ବି ମୋ ମନ ହୃଦୟ ଦେଇ ତୁମକୁ ମୁଁ ଭଲ ପାଇଛି।
ଆଉ କଣ ସନ୍ଦେହ କରିବାର ଅଛି କି ମାଉସୀ? ବେଶ, ଆଉ ଯଦି ଆମ ଦୁଇଙ୍କର ପ୍ରେମରେ ଭଲ ପାଇବା ଭିତରେ ଆଉ କିଏ ଯଦି ଆସିବାକୁ ଚେଷ୍ଟା କରେ, ତାହେଲେ ମୁଁ ମାରିଦେବି। ଏଥର ଆଉ କଣ ସନ୍ଦେହ କରିବାର ଘର ଅଛି? ନାଇଁ। ଯାହା ବି ହଉ ମାଉସୀ, ମୁଁ ତମକୁ କଥା ଦଉଛି, ମୋ ଜୀବନର ସାଥୀ। ନା କଣ କହୁଛ ମଞ୍ଜରୀ?
ହଁ, ତମେ ଠିକ କଥା କହିଛ।
ଆରେ ତମେ ମତେ ଭଲ ପାଅ ନା?
ହଁ, ମୁଁ ବହୁତ ଭଲ ପାଏ।
ଦେଖିଲେ ତ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ। ହଉ ମଞ୍ଜରୀ, ଆରେ ତମେ ମା ଝିଅ ଦୁହେଁ କଥାବାର୍ତ୍ତା ହୁଅ, ମୁଁ ଟିକେ ଆସୁଛି। ଆସୁଛି ମାଉସୀ। ମୁଁ ସ୍ୱାମୀଙ୍କ ଟିକେ ନିଆଁ ନିଆଁ ମୋ ଭଳିକା ଖୋଜିଲେ ବି ପାଇବୁନି ଏ ଦୁନିଆ ସାରା। I said, Bhiku ଛତରା। ବୁଝିଗଲେ?
ମା, ମାଲୋ।
ହଲୋ ମଞ୍ଜୁ।
ତୁ ଭଲ କଥା ପଦେ କହିଛୁ ଲୋ ମା, ଜାଣିଛୁ ତ, ଭଲ କଥା ପଦେ କହିଛୁ। ଏ ମା।
ମଞ୍ଜୁ।
ଏବେ ଏଇ ମାଛଟା ଛଟପଟ ହେଇସାରିଲାଣି ଲୋ।
ହଲୋ ମା।
ଏ ମା, ମତେ ଏ ରାଜ୍ୟର ରାଣୀ ହେବା ପାଇଁ କେହି ବି ରୋକି ପାରିବେନି ଲୋ, କେହି ବି ରୋକି ପାରିବେନି।
ମାଲୋ ମଞ୍ଜୁ।
ଆ।
ବଡ଼ ମାଛଟା ଜାଲରେ ପଡ଼ିଛି।
ହଁ ପରା, ତମେ ଠିକ କଥା କହିଛ ଲୋ ମା।
ଏହିଭଳି ସୁଯୋଗକୁ ହାତ ଛଡ଼ା କରନା ଲୋ ମା।
ହଁ, ମୁଁ ହାତ ଛଡ଼ା କରିବିନି ଲୋ ମା, ମୁଁ ହାତ ଛଡ଼ା କରିବିନି। ଏଇଥରକ ତ ମୁଁ ରାଣୀ ହେବି। ଏ ମା ଲୋ।
ଆଲୋ।
ମୁଁ ଦେଖିବାକୁ ଭାରି ସୁନ୍ଦରୀ, ମୋର ଆଖିରେ ଚୁରି, ହେଲେ ମୋ ନାଁ ମଞ୍ଜୁରୀ।
ଝିଅଟା ପରା ମୋହରି।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ହେଇଛି ଲେଖା। ବିଧାତା ଖେଳୁଛି ବିଚିତ୍ର ଖେଳ ଯେ ସମୟ ଲଗେଇ କଲଙ୍କ ଟିକା। କାହା ଜୀବନରେ ହେବ ବାଟବଣା, କାହା ପାଇଁ କିଏ ହବ ବାଟବଣା। ଆଉ ଥରେ ହେବ ପୁଣି, ଆଉ ଥରେ ହେବ ପୁଣି ନୂଆ କୁରୁକ୍ଷେତ୍ର। ଧର୍ମ ରାଜ୍ୟରେ ଅଧର୍ମ ବାଟ, ଧର୍ମ ରାଜ୍ୟରେ ଅଧର୍ମ ବାଟ, ଧର୍ମ ରାଜ୍ୟରେ।